ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ଉପନିର୍ବାଚନ। ଏହି ଉପଲକ୍ଷେ ବିଜେପି ଦଳ ତାର ନିର୍ବାଚନୀ ଇସ୍ତାହାର ସଂକଳ୍ପପତ୍ର ଜାରି କରିଛି, ଯେଉଁଥିରେ କି ମହିଳାମାନଙ୍କୁ ମାସକୁ 3000 ଲେଖାଏଁ ମିଳିବାଠୁ ଆରମ୍ଭ କରିକି ବିଜେପି ସରକାର ଆସିଲେ 6 ମାସ ମଧ୍ୟରେ ୟୁସିସି ଲାଗୁ କରିବା ପର୍ଯ୍ୟନ୍ତ ଏମିତି ବହୁତ କିଛି ଘୋଷଣା କରିଛି। ଏବେ ନିଶ୍ଚୟ ଆପଣମାନେ ଭାବୁଥିବେ, ପଶ୍ଚିମବଙ୍ଗର ପ୍ରସଙ୍ଗ ମୁଁ ଏଇଠି କାହିଁକି ଉଠାଉଛି? ଦେଖନ୍ତୁ, ଏସବୁ ବାବଦରେ ଆପଣମାନେ ଅଳ୍ପ ବହୁତ ଜାଣିବା ଦରକାର। ଆମ ରାଜ୍ୟରେ ବିଜେପି ସରକାର ଆସିବା ପରେ ପରେ ବହୁତ ଲୋକଙ୍କ ମନରେ ଭାବନା କି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟରେ ବିଜେପି ସରକାର ଆସିବା ଦ୍ୱାରା ଆମେ ବହୁତ କିଛି ବେନିଫିଟେଡ୍ ହେଉଛୁ। ଆଉ ବିଶେଷ କରି ମହିଳାମାନେ ହିଁ ଏୱେର୍ ହେବା ଦରକାର, ଯେହେତୁ ସରକାର ସବୁବେଳେ ମହିଳାଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଭୋଟିଂ ସମୟରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କର ପରସେଣ୍ଟେଜ ଯେହେତୁ ଅଧିକ ରହୁଛି, ସେମାନେ ବି ଦେଖିବା ଦରକାର, ଜାଣିବା ଦରକାର, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ଓଡ଼ିଶାବାସୀ ବେଶୀ ବେନିଫିଟେଡ୍ ହେଉଛନ୍ତି ନା ଅନ୍ୟ ରାଜ୍ୟ ତୁଳନାରେ ଏବେ ବି ଆମେ ବହୁତ କମ୍ ବେନିଫିଟେଡ୍ ହେଉଛୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମମାନେ ପୁରା ଡିଟେଲ୍ସ ଆରି ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ସାରିଲା ପରେ ନିଜର ମତାମତ ନିହାତି କମେଣ୍ଟରେ ରଖିକି ଯିବେ। ପ୍ରଥମରୁ କହି ରଖେ, କୌଣସି ଦଳକୁ ମୁଁ ସପୋର୍ଟ କରେ ନାହିଁ। ପୂର୍ବ ସରକାରଙ୍କ ସମୟରେ ବି ଯେଉଁମାନେ ବହୁତ ଦିନରୁ ଆମ ଚ୍ୟାନେଲ ସହିତ ଜଡ଼ିତ, ସେମାନେ ଦେଖିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କ ମଧ୍ୟରୁ ବି ମୁଁ ଜଣେ ନିଜର ମତାମତ ବାସ୍ ରଖୁଛି ଆପଣମାନଙ୍କ ସାମ୍ନାରେ, ଯାହା ମୁଁ ଦେଖୁଛି ସେଇ ହିସାବରେ। ଆପଣମାନେ ବି ଏଜ୍ ଏ ପବ୍ଲିକ କୌଣସି ରାଜନୈତିକ ମନୋଭାବ ନ ନେଇ ଭିଡ଼ିଓଟି ଦେଖି ସାରିଲା ପରେ ନିଜର ମତାମତ ନିଶ୍ଚୟ କମେଣ୍ଟରେ ରଖିକି ଯିବେ। ଗତକାଲି ଅମିତ ଶାହା ପଶ୍ଚିମବଙ୍ଗରେ ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ଜାରି କରିଛନ୍ତି ଆଉ ସୋନାର ବାଂଲା ଗଠନର ରୋଡ ମ୍ୟାପ୍ ଦର୍ଶାଇଛନ୍ତି, ଯେଉଁଥିରେ ପ୍ରଥମରେ ରହିଛି, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସେ, ତାହେଲେ ପ୍ରତ୍ୟେକ ପରିବାରର ମହିଳା ମୁଖ୍ୟଙ୍କୁ ମାସକୁ 3000 ଲେଖାଏଁ ଆର୍ଥିକ ସହାୟତା ମିଳିବ। ତେଣୁ ମାସକୁ 3000 ଲେଖାଏଁ ହିସାବରେ ଯଦି ବର୍ଷର 12 ମାସରେ ତାହେଲେ ଦେଖିବା, 12 ଗୁଣନ 3 କଲେ 12 ତିରି 36,000 ଟଙ୍କା ଗୋଟେ ବର୍ଷରେ ମିଳୁଛି। କିନ୍ତୁ ଆମ ରାଜ୍ୟରେ ଯଦି ଦେଖିବା, ମହିଳାମାନଙ୍କ ପାଇଁ ଯେଉଁ ସ୍କିମ୍ ଚାଲିଛି ତାହା ହେଉଛି ସୁଭଦ୍ରା ଯୋଜନା। ନିର୍ବାଚନୀ ସମୟରେ କୁହାଯାଇଥିଲା କି ମହିଳାମାନଙ୍କୁ ବର୍ଷର ଦୁଇଟି କିସ୍ତିରେ, ବର୍ଷର ଦୁଇଟି କିସ୍ତିରେ ନୁହେଁ, ବୋଧହୁଏ କୁହାଯାଇଥିଲା 2 ବର୍ଷରେ 25-25 ହଜାର କରିକି 50,000 ମିଳିବା ନେଇକି, ଠିକ୍ ସେ ମୁଁ ମନେ ପକାଇ ପାରୁନି। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ନୂଆ ଗାଇଡ଼ଲାଇନ୍ ଆସିଲା ଆଉ ଏବେ ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର କରିକି 10,000 ଲେଖାଏଁ ମିଳୁଛି। ଆଉ ଆଗାମୀ 5 ବର୍ଷ ଯାଏଁ ଯୋଜନା ଚାଲିବା ନେଇକି ନିୟମ ଏଥିରେ ଆସିଛି ବା ଗାଇଡ଼ଲାଇନ୍ ଆସିଛି। ତେଣୁ ଏଥିରୁ ପ୍ରଥମେ ତ ଆପଣମାନେ ଅନୁମାନ କରନ୍ତୁ, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସେ, ସେଇ ତୁଳନାରେ ଆମ ରାଜ୍ୟ ବହୁତ ଅଧିକ ବେନିଫିଟେଡ୍ ହେଇଛି କି ମା ଭଉଣୀମାନେ ଅଧିକ ବେନିଫିଟେଡ୍ ହେବେ ନା ଅନ୍ୟ ରାଜ୍ୟ ଆମ ତୁଳନାରେ ଅଧିକ ବେନିଫିଟ୍ ପାଇବ? ଦ୍ୱିତୀୟରେ, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲେ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେବେଳେ ବି କୌଣସି ନିଯୁକ୍ତି ଦିଆଯିବ, ସବୁଥିରେ 33% ମହିଳା ସଂରକ୍ଷଣ ମିଳିବ। ଯଦି ବିଜେପି ସରକାର ଆସେ, ଏହି ସୁବିଧା ବା ଏହି ନିୟମ ପଶ୍ଚିମବଙ୍ଗରେ ଲାଗୁ ହେବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ତୃତୀୟରେ ରହିଛି, ବିଜେପି ସରକାର ଗଠନ ହେଲେ ରାଜ୍ୟରେ ସରକାରୀ ବସ୍ ଯେତିକି ପରିଚାଳିତ ହେବ, ସେଥିରେ ମହିଳାମାନଙ୍କୁ ମାଗଣା ଯାତ୍ରାର ସୁବିଧା ମିଳିବ। ଅବଶ୍ୟ ଆମ ରାଜ୍ୟ ସହିତ ଯଦି କମ୍ପେୟାର କରିବା, ଆମ ରାଜ୍ୟରେ ମଧ୍ୟ ଲକ୍ଷ୍ମୀ ବସ୍ ଚାଲିଛି, ଯେଉଁଥିରେ କି ମହିଳାମାନେ 5 ଟଙ୍କା ଦେଲେ ପଞ୍ଚାୟତରୁ ବସ୍ ଯାଉଛି ବ୍ଲକ ଯାଏଁ। ତେଣୁ ଆ ଦ୍ୱାରା ବି ବହୁତ ଲୋକ ଉପକୃତ ହେଉଛନ୍ତି। ଅବଶ୍ୟ ରିସେଣ୍ଟଲି ଶୁଣୁଥିଲି ଆଉ 5 ଟଙ୍କା ନାହିଁ, 10 ଟଙ୍କା ବୋଧେ ବଢ଼େଇ ଦିଆଯାଇଛି। ତ ମୁଁ ତ କେବେ ଯାଇନାହିଁ। ଯେଉଁମାନେ ଯାତ୍ରା ଯଦି କରୁଥିବେ, ସେମାନେ ଏ ବାବଦରେ ଭଲସେ ଜାଣିଥିବେ। ତା ସହିତ ସବୁଠୁ ବଡ଼ କଥା, ରାଜ୍ୟରେ ଯଦି ବିଜେପି ସରକାର ଆସେ, ପଶ୍ଚିମବଙ୍ଗରେ ଯଦି ବିଜେପି ସରକାର ହୁଏ, ତାହେଲେ 6 ମାସ ମଧ୍ୟରେ ସମାନ ନାଗରିକ ସଂହିତା ବା ୟୁସିସି ଲାଗୁ କରିବା ନେଇ ମଧ୍ୟ ଅମିତ ଶାହା ସଂକଳ୍ପ ପତ୍ରରେ ଦର୍ଶାଇଛନ୍ତି। ୟୁସିସି ବାବଦରେ ତ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ପ୍ରତ୍ୟେକଟି ଧର୍ମ ପାଇଁ ସମାନ ଆଇନ ଆଣିବା ନେଇକି ଅଲରେଡ଼ି ଉତ୍ତରାଖଣ୍ଡରେ ଲାଗୁ ହୋଇସାରିଛି ୟୁସିସି। ତା ସହିତ ରିସେଣ୍ଟଲି ଗୁଜୁରାଟରେ ମଧ୍ୟ ଲାଗୁ ହେବା ନେଇ ଖବର ଆସିଥିଲା। ଆପଣମାନେ ଗୁଗୁଲ କରିଦେଲେ ଜାଣିଯିବେ। ଆଉ ଉପରେ ୟୁସିସି ଉପରେ ଯଦି ଆପଣମାନଙ୍କର ଆଇଡ଼ିଆ କିଛି ନଥାଏ, ପରବର୍ତ୍ତୀ ସମୟରେ ୟୁସିସି ଉପରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ପରବର୍ତ୍ତୀ ବଡ଼ ପ୍ରତିଶ୍ରୁତିଟି ରହିଛି ଚାଷୀ ଭାଇମାନଙ୍କ ପାଇଁ। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି, ଯଦି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଆସେ, ଏଣିକି ବର୍ଷରେ ତିନୋଟି କିସ୍ତିରେ ଆଉ 6000 ନୁହେଁ, 9000 ଟଙ୍କା ମିଳିବ। ଦେଖନ୍ତୁ, କ'ଣ ହେବ ଆଗକୁ ତା ତ ପର କଥା, କିନ୍ତୁ ଏଇ 9000 ଟଙ୍କା ହେବା ନେଇକି ବୋଧେ ଗତ 2-3 ବର୍ଷ ଉପରେ ହେଲାଣି ଆମମାନେ ଶୁଣି ଆସୁଛୁ। ପ୍ରତ୍ୟେକଟି ଜିନିଷର ଦରଦାମ ବଢ଼ୁଛି ସତ, କିନ୍ତୁ ସରକାର ବି ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ସରକାର କହୁଛନ୍ତି, କିନ୍ତୁ ଚାଷୀଙ୍କର ଆୟ କେମିତି ବୃଦ୍ଧି ହେବ ସେ କଥା ବୋଧହୁଏ ସରକାର ଚିନ୍ତା କରୁନାହାନ୍ତି। ଯୋଜନା ବହୁତ ଦିନରୁ ରହିଛି, ସେଇ ହିସାବରେ ପୂର୍ବରୁ ଯେତିକି ଟଙ୍କା ମିଳୁଥିଲା ଏବେ ବି ସେତିକି ଟଙ୍କା ମିଳୁଛି। 6000 ଟଙ୍କାରେ ପ୍ରକୃତରେ କ'ଣ ଚାଷୀ ସହାୟତା ହେଇପାରୁଛି ନା ଚାଷୀମାନେ ତାକୁ ନେଇକି ଚାଷ କାର୍ଯ୍ୟରେ ଲଗେଇକି ଆହୁରି ନିଜର ଅଧିକରୁ ଅଧିକ ଉନ୍ନତି କରିପାରିବେ? ବାସ୍ ନାମକୁ ମାତ୍ର ଯୋଜନା ଚାଲିଛି ଆଉ ନାମକୁ ମାତ୍ର ସହାୟତା ଦିଆଯାଉଛି। ଯଦି ଏ ଦିଗରେ ବି ସରକାର ଟିକେ ସଚେତନ ହୁଅନ୍ତେ, ସରକାର ଯଦି ଟିକେ ଚେଷ୍ଟା କରନ୍ତେ, ପ୍ରକୃତରେ ଯଦି ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଚିନ୍ତା କରନ୍ତେ, ଏବେକା ସମୟରେ ଦରଦାମ ଅନୁସାରେ ନିଶ୍ଚିତ ଗୋଟେ ବର୍ଷରେ 12,000 ଟଙ୍କା ଯଦି ଦିଆଯାଆନ୍ତା, ତାହେଲେ ଗୋଟେ ଚାଷୀ କିଛି ନା କିଛି ପ୍ରକାରେ ତାର ଚାଷ କାର୍ଯ୍ୟରେ ଏଇ ଟଙ୍କାକୁ ଲଗେଇ ପାରନ୍ତା। ବହୁତ ଦିନରୁ ଶୁଣାଯାଇ ଆସୁଛି। ରିସେଣ୍ଟଲି ବଜେଟ୍ ଅଧିବେଶନ ସମୟରେ ବି ସମସ୍ତେ ପ୍ରାୟତଃ ଆଶାବାଦୀ ଥିଲେ କି ପିଏମ୍ କିଷାନ ଟଙ୍କା ବଢ଼ିବା ନେଇକି, କିନ୍ତୁ ତା ବି ମଧ୍ୟ ହେଲା ନାହିଁ ଆଉ ଏ ବର୍ଷ ମାନ ମଧ୍ୟ ହେବାର ନାହିଁ। ଯଦି ହୁଏ, ପୁଣି ପରବର୍ତ୍ତୀ ବର୍ଷକୁ ଅପେକ୍ଷା, ପରବର୍ତ୍ତୀ ବଜେଟକୁ ଅପେକ୍ଷା। କିନ୍ତୁ ପଶ୍ଚିମବଙ୍ଗରେ ଯଦି ବିଜେପି ସରକାର ଆସେ, ଅମିତ ଶାହା ବିଜେପିର ସଂକଳ୍ପ ପତ୍ରରେ ଏହା ଦର୍ଶାଇଛନ୍ତି କି ଯେତେ ଗୁଡ଼ିଏ ଜଣ ପଶ୍ଚିମବଙ୍ଗରେ ଚାଷୀ ଅଛନ୍ତି, ସମସ୍ତେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 9000 ଟଙ୍କା ସହାୟତା ପାଇବେ। ତା ସହିତ ଯଦି ଡବଲ ଇଞ୍ଜିନ୍ ସରକାର ପଶ୍ଚିମବଙ୍ଗରେ ଆସେ, ସରକାର ଆସିବାର 45 ଦିନ ମଧ୍ୟରେ ପ୍ରତ୍ୟେକଟି ସରକାରୀ ବିଭାଗରେ ସପ୍ତମ ବେତନ କମିଶନ ଅନୁସାରେ ସମସ୍ତଙ୍କୁ ଦରମା ମିଳିବ ଆଉ ସପ୍ତମ ବେତନ କମିଶନ ପ୍ରତ୍ୟେକଟି ବିଭାଗରେ ଲାଗୁ ହେବା ନେଇ ପ୍ରତିଶ୍ରୁତି ରହିଛି। ଦେଖନ୍ତୁ, ଉତ୍ତରବଙ୍ଗରେ ଏମ୍ସ, ଆଇଆଇଟି, ଆଇଆଇଏମ୍, ତା ସହିତ ଏକ ଫ୍ୟାସନ୍ ଡିଜାଇନିଂ ଇନଷ୍ଟିଚ୍ୟୁଟ୍ ଖୋଲିବା, ଗୋ ତସ୍କରୀ ଉପରେ ରୋକ ଲଗାଇବା ଇତ୍ୟାଦି ଇସ୍ତାହାରେ ଏହିସବୁ ପ୍ରତିଶ୍ରୁତି ଦିଆଯାଇଛି। ଏବେ ସବୁ କିଛି ଦେଖି ସାରିଲା ପରେ ଆପଣମାନଙ୍କର ଆଖି ଖୋଲିଲା କି ନାହିଁ କୁହନ୍ତୁ। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆପଣମାନେ ବହୁତ ଲାଭ ପାଉଛନ୍ତି, ବହୁତ ବେନିଫିଟ୍ସ ପାଉଛନ୍ତି ନା ବହୁତ କମ୍ ବେନିଫିଟ୍ସ ପାଉଛନ୍ତି? କିନ୍ତୁ ପ୍ରକୃତରେ ଯଦି ଆପଣମାନେ ଦେଖିବେ, ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟର ଲୋକମାନେ ବହୁତ କମ୍ ବେନିଫିଟ୍ ପାଉଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ଭଳି କୌଣସି ମାଗଣା ଟଙ୍କା ବଣ୍ଟନ ଯୋଜନା ଆ ପୂର୍ବରୁ ଯେହେତୁ ନଥିଲା, ତେଣୁ ବିଜେପି ସରକାର ଆସିବା ପରେ ପରେ ଯେଉଁ ମହିଳାମାନଙ୍କୁ 5-5 ହଜାର ଟଙ୍କା ବି ଦିଆଯାଉଛି, ତା ଦ୍ୱାରା ମହିଳାମାନେ ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ପ୍ରକୃତରେ ଖୁସି ହେଲା ଭଳି କିଛି ବି କଥା ନାହିଁ। ଏପଟେ ଆପଣଙ୍କୁ ଟଙ୍କା ମିଳୁଛି ସତ, କିନ୍ତୁ ସେପଟେ ପ୍ରତ୍ୟେକଟି ଜିନିଷର ଦରଦାମ ଦେଖନ୍ତୁ, ଆପଣଙ୍କର ପରିବାର ଉପରେ ହିଁ ଚାପ ପଡ଼ୁଛି। ଏପଟରୁ ଆପଣ ଟଙ୍କା ପାଉଥିଲେ, ଅନ୍ୟ ଉପାୟରେ ଆପଣମାନେ ଖର୍ଚ୍ଚ ମଧ୍ୟ କରୁଛନ୍ତି। ସେଇଭଳି ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନୀ ଇସ୍ତାହାରରେ ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ପରିବାରର ମହିଳା ମୁଖ୍ୟଙ୍କୁ 3000 ଲେଖାଏଁ ମିଳିବ। ତେଣୁ ଚିନ୍ତା କରନ୍ତୁ, ଗୋଟେ ବର୍ଷରେ ମହିଳାମାନେ 36,000 ଟଙ୍କା ପାଇବେ ଯଦି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଆସେ। ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବି ଯଦି ଦେଖିବେ, ବହୁତ ଗୁଡ଼ାଏ ଯୋଜନା ଚାଲିଛି, ସରକାରୀ ଯୋଜନା, ବହୁତ ଲୋକ ଉପକୃତ ହେଉଛନ୍ତି ଆମ ରାଜ୍ୟ ତୁଳନାରେ। ତେଣୁ ଆମ ରାଜ୍ୟର ଲୋକମାନେ ଏବେ ବି ବହୁତ କମ୍ ସରକାରୀ ଯୋଜନାରୁ ଲାଭ ପାଉଛନ୍ତି। ତେବେ ଦେଖନ୍ତୁ, ଏଥର ଯେଉଁ ପଶ୍ଚିମବଙ୍ଗର ଉପନିର୍ବାଚନ ବହୁତ ରୋଚକ ହେବା ପାଇଁ ଯାଉଛି। ସମସ୍ତଙ୍କର ନଜର ମଧ୍ୟ ଏବେଠୁ ରହିଲାଣି ପଶ୍ଚିମବଙ୍ଗର ବିଧାନସଭା ଉପନିର୍ବାଚନ ଉପରେ, କାହିଁକିନା ଭୋଟର ଆଇଡି କାର୍ଡ଼ରେ ଯେଉଁ ଏସ୍ଆଇଆର୍ କାମ ଚାଲିଥିଲା, ପାଖାପାଖି 90 ଲକ୍ଷ ଲୋକଙ୍କର ନାମ ଭୋଟର ଲିଷ୍ଟରୁ କଟାଯାଇଛି, ଯେଉଁମାନେ କି ବାହାର ଦେଶରୁ ଅନୁପ୍ରବେଶକାରୀ ଆସିକି ୱେଷ୍ଟବେଙ୍ଗଲରେ ଥିଲେ ଆଉ ସେମାନେ ଭୋଟର କାର୍ଡ଼ ବନେଇ ନେଇଥିଲେ ଆଉ ସେମାନେ ଭୋଟ ମଧ୍ୟ ଦେଉଥିଲେ, ଯେଉଁମାନଙ୍କର କି ଭୋଟ ଦେବାର ଅଧିକାର ନାହିଁ। ତେଣୁ ଏଥର ଇଲେକ୍ସନରେ କ'ଣ ହେଉଛି, ତା ଉପରେ ସମସ୍ତଙ୍କର ନଜର। ତା ସହିତ ଏଇ ମାଗଣା ବଣ୍ଟନ ପ୍ରକ୍ରିୟା ଉପରେ ଅଲରେଡ଼ି ସୁପ୍ରିମକୋର୍ଟ ମଧ୍ୟ ବହୁତ ଦିନରୁ ଶୁଣେଇଛନ୍ତି, ପ୍ରତ୍ୟେକ ରାଜ୍ୟ ପାଇଁ ଚେତାବନୀ ଦେଇଛନ୍ତି କି ମାଗଣା ବଣ୍ଟନ ପ୍ରକ୍ରିୟା, ମାଗଣା ରାସନଠୁ ଆରମ୍ଭ କରିକି ମାଗଣା ଟଙ୍କା ଦେବା ପର୍ଯ୍ୟନ୍ତ କୌଣସି ବି ଯୋଜନା କୌଣସି ସରକାର ନ ଆଣନ୍ତୁ, କାହିଁକିନା ପ୍ରତ୍ୟେକଟି ରାଜ୍ୟ ଧୀରେ ଧୀରେ ଏବେ ଋଣ ଉପରେ ବୁଡ଼ିଗଲେଣି। ରାଜ୍ୟ ଋଣ ଉପରେ ବୁଡ଼ିବ ମାନେ ପ୍ରତ୍ୟେକ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ, ପ୍ରତ୍ୟେକ ଲୋକଙ୍କର ପକେଟ୍ ଉପରେ ପ୍ରଭାବ ପଡ଼ିବ। ପ୍ରତ୍ୟେକଟି ଜିନିଷ କିଣିଲା ବେଳେ ତାର ଅଧିକ ମୂଲ୍ୟ ଦେଇ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଏପଟେ ଆମ ରାଜ୍ୟରେ ସୁଭଦ୍ରା ଯୋଜନା ବି ଆସିଲା ପରଠୁ ଆମର ରାଜସ୍ୱ ନିଅଣ୍ଟ ପଡ଼ୁଛି। ସୁଭଦ୍ରା ଯୋଜନାରେ ବି ଟଙ୍କା କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ତେଣୁ ଏଭଳି ମାଗଣା ଟଙ୍କା ଦେବା ଯୋଜନା ଯଦି ସରକାର ଆଣୁଛନ୍ତି, ତାର ପ୍ରଭାବ କୌଣସି ନା କୌଣସି ଉପାୟରେ ଆମରି ଉପରେ ହିଁ ପଡ଼ିବ। ତେଣୁ ସରକାର ଏସବୁ ଯୋଜନା ନ ଆଣିକି ବେକାରୀ ସମସ୍ୟା କେମିତି ହଟାଯାଇପାରିବ, ଅଧିକରୁ ଅଧିକ ଲୋକ କେମିତି ନିଯୁକ୍ତ ହୋଇପାରିବେ, ତା ଦିଗରେ ଯଦି ସରକାର ପ୍ରଚେଷ୍ଟା କରନ୍ତେ, ଅଧିକରୁ ଅଧିକ ଲୋକ ଉପକୃତ ହୁଅନ୍ତେ ବୋଲି ମୋର ମତାମତ। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ନିଜର ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାଆନ୍ତୁ।